ଧର୍ମ ପରିବର୍ତ୍ତନ ଯୋଗୁଁ ମୃତଦେହକୁ ମିଳୁନଥିଲା ଶ୍ମଶାନ, ଘରେ ପଡ଼ି ରହିଥିଲା ଶବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ସଦର ମହକୁମାଠାରେ ଧର୍ମ ପରିବର୍ତ୍ତନ ଯୋଗୁଁ ଡମୁ ଜାନିଙ୍କ ମୃତ୍ୟୁ ପରେ ଶ୍ମଶାନ ମିଳୁନଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଶବ ସତ୍କାର ନ ହୋଇ ପାଖାପାଖି 30 ଘଣ୍ଟା ଧରି ଘରେ ପଡ଼ି ରହିଥିଲା। ଆଉ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଘର। ପଣ୍ଡିକୋଟ ଗ୍ରାମର ଡମୁ ଜାନି ଗତ 2 ବର୍ଷ ତଳେ ନିଜ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିଥିଲେ। ଗ୍ରାମରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଶବ ସତ୍କାର କରିବା ପାଇଁ କୌଣସି ସ୍ଥାନ ନାହିଁ। ସୋମବାର ସକାଳ 5 ଘଟିକା ସମୟରେ ଡମୁ ଜାନି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଥିଲା ତାଙ୍କ ଶବ ସତ୍କାର।
ଆମର ପଡ଼ୋଶୀ ଲୋକ ଏମାନେ ହେଉଛନ୍ତି ଜାନି ଲୋକ, ଆଉ ତାଙ୍କ ନାଁ ହେଉଛି ଡମୁନାଥ ଜାନି। କାଲି ରାତିରେ ସେ ଲୋକ ମୃତ୍ୟୁବରଣ କଲା। ଆହୁରି ଆଜିକୁ ପାଖାପାଖି ଗୋଟେ 24 ଘଣ୍ଟାରୁ 30 ଘଣ୍ଟା ପାଖ ଯାଉଛି, ଏପର୍ଯ୍ୟନ୍ତ ଲାଶ ଉଠି ନାହିଁ। ଆଉ ଗତକାଲି ତହସିଲଦାର ବାଲା, ଥାନା ବାଲାକୁ ମଧ୍ୟ ଜଣାଇ ଦିଆଗଲା, ସେମାନେ ମଧ୍ୟ ଆସିଥିଲେ, ଇନକ୍ୱାରି ନେଲେ ଆଉ ସେମାନେ ବାହାରିଗଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛୁ, ଦୟାପୂର୍ବକ ଜାଗା ଟିକେ ଯୋଗାଇ ଦେଲେ ଅତି ଶୀଘ୍ର ଆମେ ସେ ଲାଶକୁ ନେଇକରି ଆମେ ତାକୁ ଦହନ କରିଥାନ୍ତୁ ନବରଙ୍ଗପୁର।
ଏନେଇ ଡମୁ ଜାନିଙ୍କ ପରିବାର ଗ୍ରାମବାସୀଙ୍କୁ ତାଙ୍କ ଶବ ସତ୍କାର ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଶବ ସତ୍କାର କରିବା ପାଇଁ ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ। ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ଏସ୍ଡିପିଓ ମୀନାକ୍ଷୀ ଠାକୁର, ଥାନା ଅଧିକାରୀ ଦୀପକ କୁମାର ଜେନା, ରାଜସ୍ୱ ନିରୀକ୍ଷକ ଅର୍ଜୁନ ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସେମାନେ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ।
କାଲି 5ଟା ଦାଇ ମୋର ସ୍ୱାମୀ ଜୀବନ ଚାଲିଗଲା ଆଜ୍ଞା। ଗାଁବାଲା ଜାଗା ନାଇଁ ଦେବାছে ଆଜ୍ଞା।
ପୋଲିସ ଆସିଥିଲା କି ନାହିଁ?
ତାପରେ ମୁଇଁ ପୁଲିସ କେ ପଚାରିଲି ଆଜ୍ଞା। 5ଟା ଦାଇ ଲାଶ ପଡଲା, 5ଟା ଯାଇ ତାହେଲେ ରଖି ପାଇଲା ଏବେ ସକାଳେ ଲାଗ ଆଜ୍ଞା। କେତ୍କି ବେଲ ତାହେଲେ ମୋକେ ଗାଁ ବାଲା ଠାଣ୍ଡ ନାଇଁ ଦେବାଇছে। ମୋକେ ଠାଣ୍ଡ କେନ୍ ଦିଅ ଆଜ୍ଞା, ମୋକେ ଠାଣ୍ଡ କେନ୍ ଦିଅ ସାର୍।
କିନ୍ତୁ ହିନ୍ଦୁମାନଙ୍କର ଶ୍ମଶାନରେ ଶବ ସତ୍କାର ହୋଇପାରିବ ନାହିଁ ବୋଲି ଗ୍ରାମବାସୀମାନେ ବିରୋଧ କରିଥିଲେ। ଏହାପରେ ଅତିରିକ୍ତ ତହସିଲଦାର ଶବ ସତ୍କାର ନିମନ୍ତେ ଜାଗା ଚିହ୍ନଟ କରିବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେହି ଅଞ୍ଚଳରେ ରାଜସ୍ୱ ବିଭାଗର ଜାଗା ନଥିବା ଯୋଗୁଁ ଜାଗା ନିରୂପଣ ହୋଇପାରିନଥିଲା। ତେବେ ଜାଗା ଚିହ୍ନଟ ହେବା ପରେ ଶବ ସତ୍କାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ପ୍ରଶାସନର ବହୁ ଚେଷ୍ଟା ପରେ ଏକ ଜାଗା ନିରୂପଣ କରି ଡମୁ ଜାନିଙ୍କ ଶବ ସତ୍କାର କରାଯାଇଛି।
ଆମେ ସାହି ପଡ଼ିଶାର ଲୋକ, କାଲିଠୁ ସବୁ ଉଠି ନାହିଁ। ଆମ ପୁଅ ଝିଅମାନେ ଅଛନ୍ତି, ଆମ ସାହି ପଡ଼ିଶା ଅଛୁ। ଆମେ କେବେ କାଲିଠୁ ଭୋକରେ ଅଛୁ, ରନ୍ଧାବଢ଼ା କିଛି ହେଇନାହିଁ। ସରକାର ତରଫରୁ ଜାଗା ଦେଖାଇଦେଲେ ସେଠି ଇଏ ଲାଶ ତୋପା ହବ, ତାପରେ ଆମେ ରୋଷେଇ ପତ୍ର କରିକି ଖାଇବୁ।
କଣ ପାଇଁ ଲାଶ ଉଠିନାହିଁ?
ଲାଶ ବୋଲେ ଗାଁର ଲୋକ ଜାଗା ଦେଖାଇ ଦେଉନାହାନ୍ତି।
କଣ ପାଇଁ?
କଣ ପାଇଁ ବୋଲେ ତାଙ୍କେ ଅଲଗା ଧର୍ମ କରୁଛନ୍ତି, ସେଥିପାଇଁ ବୋଲିକି ଆମେ ଜାଗା ଦେଉନି ବୋଲି କହୁଛନ୍ତି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।